ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମିନତୀ ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ମୋର ଆଜି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ନେଇକି ଚାଲି ଆସିଛି। ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟିପ୍ସ ଗୁଡ଼ିକ। ତ ପ୍ରଥମେ ମୁଁ କ'ଣ କରିଛି ନା, ଏମିତି ଗୋଟେ ହ୍ୟାଙ୍ଗର ଆଉ କିଛି ଚୁଡ଼ି ନେଇ ଆସିଛି। ଆ ଦେହରେ ଆମେ ଗୋଟେ ଆଜି ସୁନ୍ଦର ଅର୍ଗାନାଇଜର୍ ବନେଇବା। ତ ଏଇ ଚୁଡ଼ି ହେଉଛି ଆମର ହେଉଛି କାଚର ଚୁଡ଼ି ନୁହଁ, ପାଣି ଚୁଡ଼ି ନୁହଁ। ଏଗୁଡ଼ିକ ହେଉଛି ଆମର ଯେଉଁ ଛୋଟ ଛୁଆଙ୍କର ଆସେ ନା ଯେଉଁ ମେଟାଲ ଚୁଡ଼ି, ସେଇ ଚୁଡ଼ି ଗୁଡ଼ାକ ଅଛି। ତାକୁ କ'ଣ କରିବା ନା, ଆମେ ଏଇଭଳି ଭାବେ ହ୍ୟାଙ୍ଗରରେ ବାନ୍ଧିଦେବା। ମୁଁ ଯେଉଁଭଳି ଭାବେ ସୂତାରେ ବାନ୍ଧୁଛି ଦେଖନ୍ତୁ, ଆକୁ ଷ୍ଟ୍ରଙ୍ଗଲି ବାନ୍ଧିଦେବା। ଆକୁ ସିଲେଇ ସୂତାରେ ବାନ୍ଧିଲେ ଏଇଟା ଷ୍ଟ୍ରଙ୍ଗ ହେବନି। ଆକୁ ଯେମିତିକି ଆପଣଙ୍କର ପଇତା ସୂତା, ଆଉ ଯେଉଁମାନେ ସିଲେଇ କରୁଛନ୍ତି ସେମାନେ ଜାଣିପାରିବେ, ପାଇପିଂ ସୂତା। ଏଇଟା ମୁଁ ହେଉଛି ଗୋଟେ ପାଇପିଂ ସୂତାଟେ ବ୍ୟବହାର କରିଛି। ତାକୁ କ'ଣ କରିବେ ନା, ସେ ସୂତାଟି ବହୁତ ହି ଷ୍ଟ୍ରଙ୍ଗ ଥାଏ। ତାକୁ କ'ଣ କରିବେ ନା, ଆପଣମାନେ ଏଇଭଳି ଭାବେ ବାନ୍ଧିଦେବେ। ଦେଖନ୍ତୁ ମୁଁ ଯେଉଁଭଳି ଭାବେ ବାନ୍ଧୁଛି, ତାକୁ କ'ଣ କରିବେ ନା ବାନ୍ଧିଦେବେ, ଷ୍ଟ୍ରଙ୍ଗଲି ବାନ୍ଧିଦେବେ। ତାପରେ କ'ଣ ହେବ ନା, ସେ ଯେଉଁ ଚୁଡ଼ି ଗୁଡ଼ିକ, ଏଇ ଚୁଡ଼ି ଗୁଡ଼ିକ ନା ବହୁତ ହି ଷ୍ଟ୍ରଙ୍ଗ ଥାଏ। ଆପଣଙ୍କ ଚେପା କଲେ ବି ଚେପା ହେଇଯାଏ। ଆଉ ଯେଉଁଠି ବି ଆପଣ ଏଇଭଳି ଭାବେ ହ୍ୟାଙ୍ଗରର ସହାୟତା କିଛି ହ୍ୟାଙ୍ଗିଂ କରିବେ ତ ସେଇଟା ମଜବୁତ ବି ଥାଏ। ତେଣୁ ଏଇଭଳି ଭାବେ ଚୁଡ଼ିଟି ହେଇଥାଏ। ତ ଚାଲନ୍ତୁ ପ୍ରଥମେ ଏଇଟାକୁ ଆମେ ଭଲ ଭାବରେ ବାନ୍ଧିଦେବା। ଏଇଭଳି ଭାବେ ମୁଁ ଭଲ ଭାବରେ ବାନ୍ଧିକି ଦେଖନ୍ତୁ ଷ୍ଟ୍ରଙ୍ଗ କରିଦେଇଛି। ଉପରେ ବାନ୍ଧିଦେଇଛି, ସାଇଡ଼୍ରେ ବାନ୍ଧିଦେଇଛି, ତାକୁ ଷ୍ଟ୍ରଙ୍ଗ କରିଦେଇଛି। ତାପରେ କ'ଣ କରିଛି ନା, ଗୋଟେ ଚୁଡ଼ିକୁ ମୁଁ ଏଇଭଳି ଭାବେ କଇଁଚିରେ କାଟିଦେଉଛି। ଇଏ ଗୋଟେ କଇଁଚିରେ ଆରାମସେ କାଟି ହେଇଯାଏ ଚୁଡ଼ିଟି। ଦେଖନ୍ତୁ ମୁଁ କରିଦେଲି। ତାକୁ କ'ଣ କଲି ନା, ମୁଁ ଗୋଟେ କ୍ଲିପ୍ ସେପ୍ର ଦେଇଦେବି। ଦେଖନ୍ତୁ ମୁଁ କେମିତି ମୋଡ଼ିକି ଦେଉଛି, ଦେଖନ୍ତୁ ଏମିତି ଏସ୍ ଟାଇପ୍ର କରିକି କ୍ଲିପ୍ ସେପ୍ର ଦେଇଦେଲି। ତ ଆଉ ଗୋଟେ ବନେଇ ଦେଉଛି, ଦେଖନ୍ତୁ ଏଇଭଳି ଭାବେ ଆମେ ତାକୁ ବନେଇଦେବା। ତ ମୁଁ ଏମିତି ବହୁତ ସାରା ବନେଇ ଦେଇଛି। ତାପରେ ତାକୁ କ'ଣ କରିବି ନା, ସେଇ ଯେଉଁ ଚୁଡ଼ିରେ ତାକୁ ସବୁଥିରେ ଲଗେଇଦେବି। ଆପଣମାନେ ବୋଧେ ମୁଁ ଭାବୁଛି ବୁଝି ସାରିଥିବେ ଏଇଟା ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ତଥାପି ଆପଣମାନେ ଦେଖୁଥାନ୍ତୁ ମୁଁ ଏଇଟା କ'ଣ ବନଉଛି। ତ ଏଇଭଳି ଭାବେ ମୁଁ ଚାରିଆଡ଼େ ଚୁଡ଼ିରେ ତାକୁ ଲଗେଇଦେବି। ଭଲକି ତାକୁ କ'ଣ କରିନା ଦାବିଦେବି, ଯେଉଁଟାକି ଆମର ସେପଟେ ଚୁଡ଼ିରେ ପଶା ଯାଇଥାଏ ସେଇ ଜାଗାଟା ଭଲକି ଦାବିଦେବି, ଯାହାଫଳରେ କି ସେଇଟା କ'ଣ ହେଇଛି ନା ଜମା ବାହାରିବନି। ତ ତାକୁ ଭଲକି ଆମେ ଦାବିଦେବି। ତ ଚାରିଆଡ଼େ ଚୁଡ଼ିରେ ଲଗେଇଦେବା। ତାପରେ ସେ ଉପରେ ଯେଉଁ ହ୍ୟାଙ୍ଗର ଅଛି ସେଥିରେ ବି ଆମେ ଲଗେଇଦେବା। ଚୁଡ଼ିରେ ଲଗେଇବା, ହ୍ୟାଙ୍ଗର ଲଗେଇବା, ତାହେଲେ ବହୁତ ସାରା ଜିନିଷ ଆମର ରହିପାରିବ। ଚାଲନ୍ତୁ ତ ଆମେ ଏଇଟା ମୁଁ କରିସାରେ ତାପରେ ଦେଖେଇବି ଆପଣଙ୍କୁ ଯେ କେତେ ସାରା ଜିନିଷ ଆ ଦେହରେ ରହିପାରୁଛି। ତ ପ୍ରଥମେ ଏଇଟା ମୁଁ ଆଗ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେତେ ସାରା ଜିନିଷ ଆ ଦେହରେ ରଖିପାରୁଛି ବୋଲି। ତ ପ୍ରଥମେ ମୁଁ ଚୁଡ଼ିରେ ଲଗେଇଦେଲି, ତାପରେ ଏଇ ଉପର ଗୁଡ଼ାକ ଦେଖନ୍ତୁ କେମିତି ଲଗେଇଦେଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା ଆ ଦେହରେ କ'ଣ ସବୁ ମୁଁ ରଖିବି। ଦେଖନ୍ତୁ ମୋର କେତେ ସାରା ଜିନିଷ ଆ ଦେହରେ ରହିଯାଉଛି। ଚାହିଁଲେ ବି ଆହୁରି ରଖିହେବ, କିନ୍ତୁ ମୁଁ ଏତିକି ରଖିଛି ବର୍ତ୍ତମାନ ପାଇଁ। ଏଇ କପ୍ ଗୁଡ଼ିକ ବି ଚାହିଁଲେ ଆପଣମାନେ, ଯାହାର ଏମିତି ଗୋଟିଏ କଣ୍ଟା ମାନେ କଣ୍ଟା ବାଡ଼େଇବା ପାଇଁ ସୁବିଧା ନଥିବ, ଏମିତି ଗୋଟିଏ କଣ୍ଟା ବାଡ଼େଇକି ଆପଣମାନେ ଗୋଟେ ହ୍ୟାଙ୍ଗର ସାହାଯ୍ୟରେ ଆପଣମାନେ ଏମିତି ଢେର ସାରା ଜିନିଷ ଆପଣମାନଙ୍କର ହ୍ୟାଙ୍ଗିଂ କରିକି ରଖିପାରିବେ। ଭଲ ଲାଗିଲା ନା ଟିପ୍ସଟା? ଦେଖନ୍ତୁ ଆପଣମାନେ ଚାହିଁଲେ ଏଇଠି ବି ଆହୁରି କପ୍ ରଖିପାରିବେ। ମୁଁ ଏଇଠି ନୂଆ ଖଡ଼ିକା, ଡଙ୍କି, ଚା ଛଣା ଏମିତି ସବୁ ଜିନିଷ ରଖିଦେଇଛି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ ଜିନିଷ ଟଙ୍ଗେଇ ପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ବର୍ତ୍ତମାନ ଏବେ ଯିବା ଆମର ନେକ୍ସଟ ଟିପ୍ସକୁ। ଦେଖିବା ନେକ୍ସଟ ଟିପ୍ସରେ କ'ଣ ଅଛି, ଆପଣମାନଙ୍କୁ କେତେ ଭଲ ଲାଗୁଛି, ସାଟିସ୍ଫାଏଡ଼୍ କରୁଛି। ତ ନେକ୍ସଟ ଟିପ୍ସଟା ମୋର ହେଉଛି, ଦେଖନ୍ତୁ ଆମର ଅଟା ହେଉ ମଇଦା ହେଉ ଆମେ ବେଳେବେଳେ ଚଲେଇଥାଉ। ଅଟା ତ ପ୍ରାୟ ଆମେ ଚଲେଇଥାଉ, କିନ୍ତୁ କ'ଣ ହେଇଥାଏ ନା, ଆମର ମନେକର ଆମେ ସିନା ବେଶୀ ଚଲେଇଥିଲେ ବଡ଼ ଜାଗାଟା ଆଣିବୁ, ଅଳ୍ପ ଟିକେ ଚଲେଇବାର ଥିବ, ଯେମିତିକି ମଇଦା ଆମେ ଚଲେଇଥାଉ କେକ୍ କରିବା ପାଇଁ, ତ କେକ୍ ତ ଅଳ୍ପ ଟିକେ ନାକୁ ଆଣିକି କରିବୁ, କିନ୍ତୁ କ'ଣ ଗୋଟେ ବଡ଼ ଜାଗାଟା ଆଣିକି କରିବୁ? ତ ବଡ଼ ଜାଗା, ଛୋଟ ଜାଗା, ବହୁତ ସାରା ଜାଗା ଆମର ହେଇଯାଇଥାଏ। ତ ଆମେ ଦେଖନ୍ତୁ, ଏମିତି ଯେତେବେଳେ ଆମେ ଚଲେଇଥାଉ, ଏମିତି ସାଇଡ଼୍ରେ କ'ଣ ହେଇଥାଏ ନା ପଡ଼ିଯାଇଥାଏ। ଅଳ୍ପ କିଛି ଜିନିଷ ହେଲେ ବି ସେ କ'ଣ ହେଇଥାଏ, ପଡ଼ିଯାଇଥାଏ। ତ ତା'ର ଗୋଟେ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଆପଣମାନଙ୍କର ଅଳ୍ପ ଜିନିଷ ଆଉ ଛୋଟ ଜାଗାରେ ଆପଣମାନେ ବହୁତ ଭଲ ଭାବରେ କେମିତି ମାନେ ଚଲେଇ ପାରିବେ, ଯେଉଁଟାକି ମାନେ ସାଇଡ଼୍ରେ ଟୋଟାଲ୍ ବି ପଡ଼ିବନି, ଚାରିଆଡ଼େ ହେବନି। ସେଇ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି ଚଲେଇବି, ଯାହାକି ଆମର ଥାଳିରେ ଚାରିଆଡ଼େ ପଡ଼ିବନି। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଗୋଟେ ଜାଗାରେ ଅଟା ଟିକେ ନେଇଯିବେ। ଆପଣମାନେ ଯେକୌଣସି ଜାଗା ନେଇପାରିବେ, ଗିନା ହଉ, ଗ୍ଲାସ୍ ହଉ, ଯାହା ବି ହଉ। ମୋର ଏଇଟା ହେଉଛି ଅଟା, ମୁଁ ଏଥିରେ ମାପିକି ଆଣେ ଯେହେତୁ ଚକଟିବା ପାଇଁ, ସେଇ ଜିନିଷଟି ମୁଁ ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ତାକୁ କ'ଣ କରିବେ ନା, ଆପଣମାନେ ଏଇଭଳି ଦେଖନ୍ତୁ, ତା ଉପରେ ଚଲାଟି ରଖିଦେବେ, ତ ଏଇଭଳି ଲେଉଟେଇ ଦେବେ। ତାପରେ କ'ଣ କରିବେ ନା, ଏଇଭଳି ଭାବେ ତଳକୁ କରିକି ତାକୁ ଭଲ ଭାବରେ ଯେମିତି ଚଲାନ୍ତି ସେମିତି ଆପଣମାନେ ଘୁରେଇବେ, ଚଲେଇବେ। ଯେକୌଣସି ଜିନିଷରେ ଚଲେଇଲେ ବି ଏଇ ଟାଇପ୍ର ହେବ। ଦେଖନ୍ତୁ, ଆପଣଙ୍କର ଟିକେ ବି ବାହାରକୁ ପଡ଼ିବନି, କାହିଁକିନା ତ ଅଟା ତ ଭିତରେ ହିଁ ରହିଗଲା। ସେ ଭିତରେ ଗୋଟିଏ ପଏଣ୍ଟରେ ମଝିରେ ହିଁ ସେ ରହିଗଲା। ଆପଣଙ୍କର ଟିକେ ବି ଅଟା ଦେଖିବେ ବାହାରକୁ ପଡ଼ିବ ନାହିଁ। ଅଳ୍ପ ଟିକେ ଅଟା ଯଦି ଚଲେଇବା ପାଇଁ ଚାହୁଁଥିବେ, ଆପଣମାନେ ଆରାମସେ ସୁନ୍ଦର ଭାବରେ ଆପଣମାନେ ଅଟାଟିକୁ ଚଲେଇ ପାରିବେ, ଯାହାକି ସବୁକିଛି ସେ ବାସନ ଭିତରେ ହିଁ ପଡ଼ିବ। ଯେଉଁ ଛୋଟିଆ ବାଉଲ୍ ହେଉ, ଛୋଟିଆ ଜିନିଷଟେ ଆପଣମାନେ ନେଇଥିବେ, ତା ଭିତରେ ହିଁ ଆପଣମାନଙ୍କର ସୁନ୍ଦର ଭାବେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋର ଚାରିକଡ଼େ, ଥାଳିର ଚାରିକଡ଼େ ବି ହେଇନି, ମଝିରେ ଗୋଟିଏ ଜାଗାରେ ହିଁ ମୋର ଅଟାଟି ପଡ଼ୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର କଡ଼ରେ ପଡ଼ିବା ତ ଦୂରର କଥା, ଥାଳିର ସେ ଯେଉଁ ଜାଗାଟି ମୁଁ ନେଇଛି ତାର ବି ଚାରିକଡ଼େ ମୋର ପଡ଼ୁନି। ତ ଆପଣମାନେ ଏଇଭଳି ଭାବେ ଏଇ ଟ୍ରିକ୍ଟା ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ସୁନ୍ଦର ଭାବେ ଆଉ ବହୁତ ଶୀଘ୍ର ବି ଆପଣମାନଙ୍କର ଅଟାଟି, ଅଟା ହଉ ଯେକୌଣସି ଜିନିଷ ହଉ, ଆପଣଙ୍କ ସୁନ୍ଦର ଭାବେ କ'ଣ କରିବେ ନା ଚଲେଇ ପାରିବେ। ଦେଖନ୍ତୁ, ମୋର ଚଲାରେ ମୁଁ ବର୍ତ୍ତମାନ ଅଟାଟିକୁ ଚଲେଇ ଦେଇଛି। ଆପଣମାନେ ଥାଳିଟିକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୋ ଥାଳି କଡ଼ରେ ବି ଟୋଟାଲି ବି କେଉଁଠି ବି ପଡ଼ିନି। ଯେଉଁଠି ଯେତିକିରେ ମୁଁ ଚଲାଉଥିଲି ସେମିତି ସୁନ୍ଦର ଭାବେ ପଡ଼ିଛି। ବାହାରେ ତ ପଡ଼ିବାର ପ୍ରଶ୍ନ ହିଁ ଉଠୁନି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋ ଅଟାଟି ବର୍ତ୍ତମାନ ମୁଁ ଚଲେଇ ଦେଇଛି। ତ ଆପଣମାନେ ଏଇ ଟ୍ରିକ୍ଟା ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ, ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଏ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋର ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସଟା ହେଉଛି, ବେଳେବେଳେ ଆମେ ଯେତେବେଳେ କ୍ୟାଣ୍ଡେଲ୍ ଲଗେଇଥାଉ, ଲାଇନ୍ କଟିଯାଇଥାଏ କିମ୍ବା କୌଣସି ଜିନିଷ ପାଇଁ ଆବଶ୍ୟକ ହେଇଥାଏ, ଆମେ ଯେତେବେଳେ ହେଉଛି କ୍ୟାଣ୍ଡେଲ୍ ଲଗେଇଥାଉ, ଏଇଭଳି ଭାବେ କ'ଣ ହେଇଥାଏ ନା ଆମର ତଳେ ପଡ଼ିଯାଇଥାଏ। ତ ତଳେ ଯେତେବେଳେ ପଡ଼ିଯାଇଥାଏ, ଆମେ ତାକୁ କ'ଣ କରିଥାଉ, ମାନେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି କାଢ଼ିଥାଉ, ତାଡ଼ିଥାଉ। ତାପରେ ଆମେ ନିଜ ହାତରେ ତାକୁ ଏଭଳି ଭାବେ ତାଡ଼ିଥାଉ। ତ ଯାହାଫଳରେ କ'ଣ ହେବ ନା, ଦେଖନ୍ତୁ, ହାତରେ ଏମିତି ନଖ ତ ବହୁତ ପେନ୍ ହେଇଥାଏ, ନଖ ଭିତରେ ଯେତେବେଳେ ପଶିଯାଇଥାଏ ତ ବହୁତ ହି ପେନ୍ ହେଇଥାଏ। ଆଉ ଚାମଚରେ ଛଡ଼େଇଲା ପରେ ବି ସେ ଜାଗାରେ ଜମା ବି ଚିହ୍ନ ଯାଇନଥାଏ। ସେ ଜାଗାରେ ଗୋଟେ ଅଲଗା ପ୍ରକାର ଚିହ୍ନ ହେଇକି ସେ ଆହୁରି ବି ରହିଯାଇଥାଏ, ଭଲ ଭାବରେ ରହିନଥାଏ। ଆମ ବହୁତ ସମୟ ଲାଗିଥାଏ, ବହୁତ ସମୟ ଲାଗିଥାଏ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ଟେ ବତେଇବି, ଯେଉଁଟାକି ଆପଣମାନଙ୍କର ମିନିଟ୍ରେ ଗୋଟେ କାମଟେ ହେଇଯିବ ଆଉ ଆପଣଙ୍କର ଘରଟି ପୁରା ଚମକିବ, ଆଇନା ଭଳିଆ ଚମକିବ ଯେଉଁ କହନ୍ତି। ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରା କ୍ଲିନ୍ ହେଇଯିବ ଆଉ ସୁନ୍ଦର ଭାବେ ସେ ଜାଗାଟି ସଫା ହେଇଯିବ, ଗୋଟେ ମିନିଟ୍ରେ ସଫା ହେଇଯିବ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଗୋଟେ ପେପର୍ ନେଇଯିବେ। ଏଇଭଳି କ'ଣ ଆପଣମାନଙ୍କର ନ୍ୟୁଜ୍ ପେପର୍ ହଉ, ଯେକୌଣସି ପେପର୍ ଆପଣଙ୍କର ଘରେ ଅଛି। ଏଇ ପେପର୍ଟା ଯେହେତୁ ଝିଅ ଗୋଟେ କ'ଣ ଚିତ୍ର କରି ପକାଇ ଦେଇଥିଲା, ତ ତାକୁ ମୁଁ ନେଇ ଆସିଛି କାମରେ ଲଗାଇବା ପାଇଁ। ଆପଣମାନଙ୍କ ଘରେ ଯେକୌଣସି ପେପର୍ ଥିବ, ଆପଣମାନେ ନେଇ ଆସିବେ। ତ ଆପଣ କ'ଣ କରିବେ ନା, ଆଇରନ୍ ଟିକେ ହିଟ୍ କରିକି ତା ଉପରେ କ'ଣ କରିବେ ନା ଚଲେଇଦେବେ। ଦେଖନ୍ତୁ, ଆପଣ ଆଇରନ୍ ହିଟ୍ କରୁ କରୁକା ହିଁ ତା'ର କ୍ରିୟା ଆରମ୍ଭ ହେଇଯିବ। ଦେଖନ୍ତୁ, ଆଇରନ୍ଟି ହିଟ୍ କରୁ କରୁକା ସେ ସବୁତକ କ'ଣ କରିବ ନା ମେଲ୍ଟ ହେଇକି, ଦେଖନ୍ତୁ, ସବୁ ମେଲ୍ଟ ହେଇକି କେମିତି ପେପର୍ ଉପରକୁ ଆସିଯାଇଛି ତଳେ ଆମର। ତାପରେ କ'ଣ କରିବେ ନା, ଭଲ ଭାବରେ ଆପଣ କ'ଣ କରିବେ, ସେ ଜାଗାଟାକୁ ପୋଛିଦେବେ। କିମ୍ବା ଆଉ ଯେତେବେଳେ କରିବେ ନା, ଗୋଟେ ମୋଟା ପେପର୍ ଟିକେ ନେଇଯିବେ, ମାନେ ଯେମିତିକି 2 ଫର୍ଦ୍ଦ 3 ଫର୍ଦ୍ଦ ବାଲା। ମୁଁ ଏଇଟା ଯେଉଁ ଆପଣଙ୍କୁ ଦେଖେଇଛି ସିଙ୍ଗଲ୍ ପେପର୍, ଆପଣ 2-3 ଫର୍ଦ୍ଦ ଟିକେ ମାନେ ଫୋଲ୍ଡ କରିଦେବେ, ପେପର୍କୁ ଫୋଲ୍ଡ କରିଦେବେ। ତ ଆପଣଙ୍କର ବହୁତ ସହଜରେ, ବହୁତ ଶୀଘ୍ର ଆପଣଙ୍କର ସେ ଜାଗାଟି କ'ଣ ହେବ ନା ସବୁ ମେଲ୍ଟ ହେଇକି ଆପଣଙ୍କର ପେପରରେ ଲାଗିଯିବ। ତ ସେଇ ଜାଗାରେ କିଛି ବି ହେଲେ, ଟୋପେ ବି ହେଲେ କ୍ୟାଣ୍ଡେଲ୍ ରହିବନି ଆଉ ବହୁତ ହି ସୁନ୍ଦର ଲାଗିବ ସେ ଜାଗାଟା ଦେଖିବେ। ଆଉ ତାପରେ ଯେମିତି ଆପଣମାନେ ଘର ପୋଛୁଛନ୍ତି, ସେମିତି ଭାବେ ଆପଣଙ୍କ ଘରଟିକୁ ପୋଛିଦେବେ। ତ ଆପଣଙ୍କ ଘର ଚମକିଲା ନା ନାହିଁ? ତ ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଉ ଗୋଟେ ଟିପ୍ସରେ ଆପଣମାନଙ୍କ ସହିତ ମୁଁ ଦେଖାହେବି। ରହୁଛି, ଜୟ ଜଗନ୍ନାଥ।
ଯଦି ମୋ ଟିପ୍ସ ଗୁଡ଼ା ଭଲ ଲାଗୁଥିବ, ନିହାତି ଭାବେ ମୋତେ ଗୋଟେ ଗୋଟେ କମେଣ୍ଟ କରିବେ। ତ କମେଣ୍ଟ ପଢ଼ିବାକୁ ମୋତେ ତ ବହୁତ ହି ଭଲ ଲାଗୁଛି। ତ ରହୁଛି,